ବିଜେଡି ନେତା ଓ କର୍ମୀଙ୍କୁ ନେଇ ଡିଜିଟାଲ ଡ୍ରାଇଭ୍ ମାଧ୍ୟମରେ ଡ଼ିଜିଟାଲ୍ ଆର୍ମ ଗଠନ କାର୍ଯ୍ୟକ୍ରମ ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ସମ୍ମୁଖରେ ଥିବା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ସାମାଜିକ ଗଣମାଧ୍ୟମ ଦ୍ୱାରା ଠିକ୍ କଥା ଲୋକଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ନୂତନ କରି ଆରମ୍ଭ ହୋଇଛି ଡ଼ିଜିଟାଲ୍ ଆର୍ମ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ଆର୍ମ ଗଠନ କରାଯାଇଥିଲା। ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା ଏବଂ ମହାନଗର ବିଜେଡି IT cell ମୁଖ୍ୟ ଅସିତ କୁମାର ସାବତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଏଥିରେ ସାମିଲ କରିବା ଲକ୍ଷ୍ୟ ରଖାଯାଇଛି। ଏହି ଡ୍ରାଇଭ୍ ଗଠନ ହେବା ପରେ ସରକାରଙ୍କ ବିକାଶମୁଖୀ କାର୍ଯ୍ୟକଳାପକୁ ସିଧାସଳଖ ଲୋକଙ୍କ ନିକଟକୁ ପଠାଯାଇପାରିବ। ଆଗାମୀ ଦିନରେ 40ଟି ୱାର୍ଡରେ ଥିବା ୱାର୍ଡ ସଭାପତି ଏବଂ IT କୋର୍ଡିନେଟରମାନେ ଏହି ଡ୍ରାଇଭ୍ ଗଠନ କରିବା ସହ ଏଥିରେ କର୍ମୀଙ୍କୁ ସାମିଲ କରିବା କାର୍ଯ୍ୟକ୍ରମ କରିବେ। IT cell ମୁଖ୍ୟ ଅସିତ ସାବତ ଏହି ଡିଜିଟାଲ ଡ୍ରାଇଭ୍ ସମ୍ପର୍କରେ ବୁଝାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁବାସ ମହାରଣା, ମୁକୁନ୍ଦ ଗୌଡ଼, ଜ୍ୟୋତି ରଞ୍ଜନ ସାହୁ, ନବିକେତା ସ୍ୱାଇଁ, ଭଗବାନ ଗନ୍ତାୟତ, ସଂଘମିତ୍ରା ଦଳେଇ, ଶିବ ସାହାଣୀ, ଅନିଲ ସାହୁ, ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ, ରବୀନ୍ଦ୍ର ସାହୁ, କାହ୍ନୁ ପାତ୍ର, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ତେଜେଶ୍ୱର ସ୍ୱାମୀ, ନେତାଜୀ ପାତ୍ର, ନଳିନୀକାନ୍ତ ଦେବଦର୍ଶୀ, ଦୁର୍ଗା ପଣ୍ଡାଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।